ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ କଟକ, ଯେଉଁଟାକି ମାମୁଁ ଆସିବେ ଆମକୁ ନେବା ପାଇଁ। ବାପୁର ତ ବାହାଘର ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ଆପଣମାନେ ସବୁ ମୁଁ ସେୟାର କରିଛି ରିଙ୍ଗ ସେରିମନିର ବ୍ଲଗ୍, ଆଉ ଯେଉଁଟା ହେଇଥିଲା ଗୋଟେ ନିର୍ବନ୍ଧ ଗାଁ ମନ୍ଦିରରେ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଶା କରୁଛି ଆପଣମାନେ ସମସ୍ତେ ଦେଖିଥିବେ। ଯଦି ଆଉ ପରେ ପରେ ଭଲ ଭଲ ବ୍ଲଗ୍ ସବୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବେ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 8 ତାରିଖ ଦିନ ଅଛି, ଯେଉଁଟାକି ଅଛି ହଳଦୀ। ଆମେ ସେଇଟା ତା ପାଇଁ ପୂର୍ବରୁ ଆମେ ଟିକେ ଯାଉଛୁ, ଟିକେ ଏନ୍ଜୟ କରିବୁ। ଆଉ ଛୁଆଙ୍କର କାଲି ସ୍କୁଲ ଛୁଟି ଅଛି ଯେହେତୁ, ଆମେ ଯାଉଛୁ ଟିକେ ମଜାମସ୍ତି କରିକି ଆସିବୁ। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଏଠି ମାମୁଁ ଆସି ପହଞ୍ଚିଗଲେ ଆମକୁ ନେବା ପାଇଁ। ଆମେ ମା ଝିଅ ତିନି ଜଣ ଯାକ ପରେ ରେଡ଼ି ହେଇ ପ୍ୟାକିଂ ଫ୍ୟାକିଂ କରିକିନା ବାହାରିଗଲୁ, କାହିଁକିନା ମୁଁ ସେଠି ବବଲି, ବାପୁ, ଲଭଲି ସମସ୍ତେ କେହି ରଖେଇ ଆଉ ଦେଲେନି, ପଳେଇ ଆସୁ ଜଲ୍ଦି ଜଲ୍ଦି।
ନମସ୍କାର।
ଏଠି ଘର ସବୁ ସଜାସଜି ହେଇଯାଇଛି, ଫ୍ରଣ୍ଟ ଲିଚୁ ଲାଇଟ୍ ସବୁ ପଡ଼ିଯାଇଛି ଆଉ କିଛିଟା ସଜାସଜି ଚାଲିଛି ଯେଉଁଟାକି ଛାତ ଉପରେ। ଆଉ ଯେହେତୁ କାଲି ହଳଦୀ ଅଛି, ଚାଲନ୍ତୁ ଦେଖାଉଛି ବି ଆପଣଙ୍କୁ ସବୁ କିଛି କିଛି। ରେଡି ନା ନାଇଁ? ସବୁ ରେଡି ତ?
ଏ ବର୍ଷା ବି ତ ପୂର୍ବରୁ ଆସିଛି।
ମୋ ପୂର୍ବରୁ ଆସିଛୁ ତ? ତାହେଲେ ତୁ ଫାଷ୍ଟ କୁଣିଆ ତୁ ହେଇଗଲୁ। ଆଉ ମାମୁଁ ମତେ କହିଲେ ମୁଁ ଫାଷ୍ଟ କୁଣିଆ ବୋଲି, ମୁଁ ସେକେଣ୍ଡକୁ ଆସିଗଲି।
ଜଣ ଏତିକି ବହୁତ ବହୁତ, କାର୍ଡ ସେଥିରୁ ତିନି ଜଣ ପାଇଁ ଏତେ ଆଣିଛି। ଅଧିକ ହେଇଯିବ, କାର୍ଡ ସେଥିରୁ ତିନି ଜଣ।
କାମ କରିବା ପାଇଁ ଏତେ ବାଡ଼ିଆ ପିଟା ହଉଛ? ସେ କହୁଛି ମୁଁ କରିବି, ଏ କହୁଛି ମୁଁ କରିବି। ବବଲି, ଚିଙ୍ଗୁଡ଼ି ଝୋଳଟା କରୁଛୁ କାହା ପାଇଁ?
ଚିଙ୍ଗୁଡ଼ି ତମେ ସବୁ ଖାଇବନି ଚିକେନ, ତମ ପାଇଁ ଚିଙ୍ଗୁଡ଼ି ଝୋଳ ହଉଛି। ତୁ, ମାମା ଏମିତି ସବୁ ଖାଇବ ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଏଠି ଅଛି, ଭଜା ହଉଛି ଧୀରେ ଧୀରେ।
ଭାଜି ଚାଲ। ଦବ ଖାଇଲା ବେଳକୁ ଭଲ ଲାଗିବନି ତତେ କହିବୁ। ଚାଖି ଚାଖି ବିଲେଇ ଭଳିଆ ଖାଇଦେବେ ରେ ସବୁ। ବରା ଆଳୁ କଷା ଖାଇବା, ଆସ। ଆ ପୁପନ ଆସ।
ଛୋଟବେଳୁ ମିତାନି ଖାଏ।
ଛୋଟବେଳୁ।
ଯୋଉଠୁ ସେଇଠୁ ଆଇଛି।
ମିତାନର ପ୍ରିୟ। ଆଲୋ ବର୍ଷା।
ସବୁ କାଟିଦେଲୁ ତା ଦେହରୁ?
ହଁ।
ହଁ।
ଆଳୁ ଭଜାଟା ସାଧା ଭଳିଆ ଲାଗୁଛି ରେ।
ବି ହେଇଗଲା, ଖାଲି ଗରମ ମସଲାଟା ବଟା। ୟେସ୍, କୁହନ୍ତୁ।
ସୋନୁଆ ଟିକେ ଟିଭି ଲଗେଇଲୁ ନା, ସବୁ ଟିଭି ଗୁଡା ବା ଖରାପ ହେଇଯାଇଛି, ଆମ ସବୁ ଟିଭି ବନ୍ଦ ହେଇଯାଇଛି।
ବା ତମ ପାଠ ପଢଉଛି ସିଏ।
ହେଲା, ଆଉ ମୁଁ କହିଲି ତା ବାବୁ କଥା ତାର ଟିକେ ମନେ ପଡୁଛି, ଟିକେ ଲଗଉନୁ ଟିଭିଟା। ନା, ଆମ ସବୁ ଟିଭି ଖରାପ, ସବୁ ବନ୍ଦ।
ଗାଲୁଆ ହେଇଗଲାଣି ପୁରା। ଆଉ ବୁପା ଏଇନା କଣ ଏକ୍ସାଇଟେଡ?
ବରାଟା ଆମର ମିତାନ ଛୋଟବେଳୁ ଖାଇ ଆସେ ଯୋଉ ଦୋକାନରୁ, ସେ ଦୋକାନରୁ, ତାର ଅତି ପ୍ରିୟ।
ନାଇଁ, ବାହାଘର ପାଇଁ ଏକ୍ସାଇଟେଡ କି ନାଇଁ?
ଲିଚୁ ଲଗେଇଲୁ ବା।
ତୁ ଲଗେଇଲୁ।
For lizard. କି ସୁନ୍ଦର ମୁହଁଟା କଣ? ତମ କଥା ତ ସେ ମିଆଁ କହୁଛି, ତାକୁ କହିଲ ଟିକେ ମିଆଁ କହିବାକୁ।
ସେ ପାଗଳ ହେଇଗଲାଣି। ମିତାନି, ତୁ କଣ ମାନେ ସଜାସଜି କରୁଛୁ ନା କଣ କାଲି ପାଇଁ କି? ଦେଖ ସୋନୁ, ତୁ ଏଇଟା କାଲି ପିନ୍ଧୁଛୁ ନା ହଳଦୀରେ? ଭୂତ ଭଳିଆ ଦିଶୁଛି। ଆଉ ଏଠି ଆମେ ନେଲ ପଲିସ ଲଗଉଛୁ, ଦେଖାରିନୁ।
ଆମେ ସବୁ ରେଡି କରୁଛୁ ବାହାଘର ପାଇଁ।
ତାପରେ ସୋନୁ କହ।
ତାପରେ ହଳଦୀ ପାଇଁ ବି ରେଡି କରୁଛୁ।
ସୋନୁ, ତମେ କାଲି କଣ ପିନ୍ଧୁଛ ହଳଦୀରେ?
କଣ ପିନ୍ଧୁଛ ଆଉ?
କଣ ପିନ୍ଧୁଛ? ଲେହେଙ୍ଗା?
ନା, ଶାଢୀ ଫାଢୀ ପିନ୍ଧୁଛୁ ଆଉ।
ତୁ କଣ ବୁଢୀଙ୍କ ଭଳିଆ କଥା ହଉଛୁ ସୋନୁ?
ଆଚ୍ଛା।
ପିଉନୁ।
ସଜାସଜି ହେଇଗଲା, ସମସ୍ତେ ସଜ ହେଇଯାଇଛି। ଯିବା ଦେଖା ଦେଖିବା ଆସ, କେମିତି ସଜା ହେଇଛି ସବୁ ଦେଖିବା ଆସ। ଚାଲ ଦେଖିବା ଆସ। ବହୁତ ଗୁଡେ ହେଇଗଲାଣି। ଆଉ କାଲି ତ ଫାଇନାଲ ଲୁକ୍ଟା ତ କାଲି ହବ।
ଆଗ ସୋନୁ ବସିବ। ଫାଇନାଲ ଲୁକ୍ଟା କାଲି ଆସିବ।
ସୋନୁ, ତୁ ଆଜିଟା ତୁ ବସ ଯା ଏଠି। ଚାଲ ଚାଲ ଚାଲ।
ଆମେ ଆମର ହଳଦୀ ଏପଟେ କରିବା।
ଓ ଭାଇ ତମେ ପୁରା ଆଉ କେମିତି ଲାଗୁଛି ଲଭଲି, କେମିତି ଲାଗୁଛି? ରାତିରେ ଆଜି ଏଇଠି ବସିବୁ ସଜ?
ଏଇଠି ତ ବସି ଆଉ ଶୋଇବା କଣ ପାଇଁ?
କଣ କଣ ତମେ ସଜ ହଉଛ ସବୁ? ସିଏ ଆଉ ତମର କାମ ନାହିଁ, ଆଗରୁ ପଳେଇ ଆସି ଏଇଆ କରିବ ନାଇଁ? ଦେଖି ତମର କଣ କରୁଛ, ମୁହଁ ଦେଖ।
ଆମ ଭାଇ ବାହାଘର, ତା ମାମୁଁ
ଭଲ ଷ୍ଟୋନ ଫୋନ ଲଗେଇ ପୁରା ଅଲଗା। ଆଉ
ଯାତ୍ରା ଟିକେ ହେଇଛି ଆଉ ହାତରେ।
ହଉ, ମଝିରେ ମଝିରେ ଯାତ୍ରା ବି କରିବା କଥା ନା।
ପେଣ୍ଡୁ ଲଗଉଛନ୍ତି।
ଗୁଡୁ, ତୁ ସଜେଇ ଦେଇଛୁ ବାହାଘର ପାଇଁ? ଏବେ ହଣ୍ଡା ନେଇ ଆସି ପଳେଇ ଆସିଲା।
ପ୍ଲାଷ୍ଟିକ ପ୍ଲେଟ୍ ନେଇଯାଅ।
ବାପା କହିଲେ ପୁରା ଅଲଗା ପ୍ରକାର ଭାଇ।
ଚିକେନ ଏଥିରେ ବହୁତ ଅଛି।
ବହୁତ ଅଛି ଖାଇବା।
କେମିତି ଲାଗିଲା?
ଏଠୁ ନବ।
ଆଜି ଗ୍ରୁମ୍ କରିଛନ୍ତି ଚିକେନ, କେମିତି ଟେଷ୍ଟ ଅଛି?
ବାह।
ଚିଙ୍ଗୁଡି ମୁଁ କରିଛି।
ବାବୁ, ବାବୁ, ବାବୁ।
ହଁ, ମୁଁ ଚିଙ୍ଗୁଡି କରିଛି, ବଟ୍ ଭାଇନା ଚିକେନ କରିଛି। କେମିତି ଲାଗିଲା ସିଲୁ ଅଙ୍କଲ?
ବାह।
କେମିତି ତମେ ତ କୋଉଠି ଖାଇଛ, କେମିତି ଲାଗିଲା?
ବାह ବାହ ବାହ।
ସବୁ ସରିଗଲା, ଆଉ ଦରକାର ହିଁ ନାହିଁ।
ପୁରା ଭୋଜି ଭଳିଆ ଭାତଟା ଖାଇଲେ। ଯିଏ ଖାଉଛ ଖାଅ, ଭାତ ଥଣ୍ଡା ହେଲା ମୋର।
ଟିକେ ଗୋଟେ ବନେଇ ଦିଅ।
କେକଟା ଟିକେ ହଟା ମୁଢି ଗୋଟେ ଭ୍ଲଗ ଟେ।
ଏଇଠି ଟିକେ ପକଉନୁ।
ଏଇ, କେମିତି ଲାଗୁଛି?
ଚିକେନ ଚିକେନ ଗ୍ରୁମ୍ କରିଛନ୍ତି, କୁହ ଗ୍ରୁମ୍।
ଓ।
ନାଇଁ ବବଲି, thank you.
ବାह।
ଭଲ ଅଛି ନା?
ବହୁତ ବଢିଆ ଲାଗିଲା।
ଏଇ ଲାଷ୍ଟ ଚେସ୍।
ମୁଁ ମଦଟା କାହିଁ ଲୁଚେଇ
ସେଇଠି।
ମୁଁ ଜାଣିଲି, ମୁଁ
ହଁ, ଠିକ ଅଛି, ସିଲୁଆଇ ଅଛି ଆମର, ଅଛି, ସିଲୁଆଇ ଅଛି।
Chess chess.
ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ କମେଡ଼ି, ଫନ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।